ପହଞ୍ଚିଗଲି ସ୍ଲାଇଡ୍‌କେ। ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ମୁଇଁ ବବଲି, ମୋର୍ ଚ୍ୟାନେଲ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ତ କୁନମୁନକେ ଏଟା ସ୍କୁଲ ଛାଡ଼ି ଯାଇଥିଲି, ଆଉ ଆଜି ତାର୍ ପହଲା ସ୍କୁଲ ଡେ। ତ ମୁଇଁ ଯେନ୍ତା ଆପଣମାନେ ଜାନିଛନ୍, ତାର୍ ପାଖେ ଗୋଟେ ଛୋଟ ପାର୍କ ଅଛେ, ତ ତାହାକେ ଛାଡ଼ି ଦେଇଛେଁ। ଆଉ ମୁଇଁ ଯାଏସି ପାର୍କରେ ଟିକେ ବସ୍ମି, ଆଉ ହେତେ ଦୂର ରିଟର୍ନ କରି କରି ଫେର୍ ଆଉ ଥରେ ଆସି ନାଇଁ ହୁଏ। ଆମର୍ ଘରୁ ଟିକେ ବନେ ଦୂର ପଡ଼୍ସି ତାର୍ ସ୍କୁଲଟା। ତ ଚଲୁନ୍, ଠିକ୍ ଅଛେ, ପାର୍କରେ ଆପଣମାନଙ୍କର ସାଙ୍ଗେ ଫେରେ କଥା ଲାଗମି, ଆମର ତ କିଛି କାମ ନାଇଁ ନ। ତ ପାର୍କ ତ ମୁଇଁ ଆସିଗଲିନ, ଖୁଲା ଅଛେ କି କେନ୍ତା ଯେ, ଖୁଲା ଅଛେ ବାଗି ଲାଗୁଛେ। କେନ୍ ସଫା ଯେନ୍ କରସନ୍ ସେ ଷ୍ଟାଫ୍ ମାନେ ତ ପଲେଇ ଆସିଲେନ। ଯାଏସି ୱାକ୍ କରବାର୍ ଲାଗି ଟାଇମ୍ ନାଇଁ ମିଲବାର୍ ଟିକେ, ଏଇ ଟାଇମ୍‌ରେ ୱାକ୍ କରିଦେମା। ହଉ। ତ ସାଙ୍ଗମାନେ ଦେଖୁନ୍, ଏଇଟା ହେଲା ମୋର୍ ନୂଆ ୱାକ୍ କରବାର୍ ସୁଜ୍, ୱାକିଂ ସୁଜ୍। ହଁ, ତ ଚାଲୁନ୍ ଟିକେ ୱାକ୍ କର୍ମା। ତ ଟିକେ ୱାକ୍ କରିନେମା। ଆଉ ପାର୍କ ନ କିଏ ହେଇନ, ପାର୍କଟା ପୁରା ଖାଲି ହେଇଛେ। ଖାଲି ଯେନ୍ ମାନେ ସଫା ରଫା କରସନ୍ ସେମାନେ ଆସିଛନ୍। ତ 10:30କେ କୁନମୁର କି ସ୍କୁଲ ତାମାନେ ଛୁଟି ହେବା। ତ ହେତେବେଲେ ଯାଏ। ଆଉ ଦେଖୁନ୍, ଏଠାନେ ଛୋଟେ ବରଗଛ ଅଛି ଆଉ କେତେ ସାରା ପୁରା ବର ଫଲ୍। ଦେଖୁନ୍, କେତେ ସୁନ୍ଦର ବଡ଼ ବଡ଼ ହେଇଛେ, ବଢ଼ିଆ ହେଇଛେ। କେନ୍ ଏଠାନେ ପାଏନ୍ ଦଉଛନ୍ ଆଉ ବହୁତ ସାରା ପକ୍ଷୀମାନେ ଅଛନ୍ ଏଇଟା ଖାଇବାର୍ ଲାଗି। ଆମର୍ ଘର୍ ପାଖେ ବି ଏନ୍ ବରଗଛଟା ଅଛେ, ବହୁତ ସାରା ବରଫଲ୍ ଆସିଥିଲା, ବାକି ସରିଗଲାନ। ଇନଟା କେନ୍ତା ଯେ ପୁରା ବଢ଼ିଆ ହେଇଛେ ତେ। ଦେଖୁନ୍, ବହୁତ ସାରା ପକ୍ଷୀ ଅଛନ୍, ବଢ଼ିଆ ହେଇଛେ।
ତ ଚାଲି ଚଲା ଦେଲି, ଗୁଟେ ରାଉଣ୍ଡ ମାତ୍ର ଚାଲିଛେ। ଆଉ ଦୁଲି ଦେଖିଲେ ତ ଦୁଲି ଦୁଲବା ଲାଗି କାହାକେ ମନ ଲାଗେ। ଆମର ପଛଆଡ଼େ କଚରା ଗଦା ଅଛି, ମସ୍ତ ଲାଗୁଛି। ଦୁଲି ଟିକେ ଝୁଲି ଦଉ, ବଢ଼ିଆ ଲାଗୁଛି। ଆଉ ବ୍ୟାକ୍ କ୍ୟାମେରା କରିକରି ଆପଣମାନଙ୍କୁ ମୁଇଁ ଦେଖଉଛେ।
କେତେ ବଢ଼ିଆ ଲାଗୁଛେ। ପୁରା ଶାନ୍ତ ପାର୍କରେ ବେଶୀ କିହେ ନାଇଁନ। ଆଉ ଚେରେ ମାନେ ବୁବଉଛନ୍, ହେନ୍ତା ବସନ୍ ଇଆଡ଼େ ସୁନ୍ଦରଗଡ଼ ଆଡ଼େ। ତ ଚେରେ ମାନେ ବୁବଉଛନ୍ ଆଉ ମୁଇଁ ହଉଛେଁ ଝୁଲ୍ ଝୁଲ୍ କୁଲମୁର ଭାଷାରେ। ଆଉ ଯେତେ ସଫେଇ ଲୋକ୍ ଖାଲି ଆଇଛନ୍, ଯେନ୍ ମାନେ ସଫା ସୁତର କରସନ୍। ଇ ପାର୍କଟା ବହୁତ ସଫା ରହେସି, ତ ବଢ଼ିଆ ଲାଗ୍ସି।
ଦେଖୁନ୍, ମଇନା ମାନେ କେନ୍ତା ଅଛନ୍ ଯେ। କାଇଁ ଗଲେ? କାଇଁ ଗଲେ ସେ ମଇନା ମାନେ? ଏଦେ ଅଛନ୍, ଏଦେ ଉଡ଼ି ଯାଉଛନ୍। ଆଉ ବହୁତ ସାରା ମଇନା ଅଛନ୍, ଦେଖୁନ୍, ଉଡ଼ି ଯାଉଛନ୍।
ଜନାନି। ଆଉ ଦେଖୁନ୍, ମାଛ୍ ମାନେ ଛାଡ଼ିଛନ୍। କୁନମୁନକେ ଦେଖାଲେ ବହୁତ ଖୁସ୍ ହେବା। ବହୁତ ସାରା ମାଛ୍ ଛାଡ଼ିଛନ୍। ଆଉ ଗୁଟେ ମାଛଟେ ମରି ବି ଯାଇଛେ, ଦେଖାମି ଚାଲ। ଦେଖୁନ୍, ଇ ମାଛଟା ମରି ଯାଇଛେ। ତ ଚାଲୁନ୍ ଆଗକେ ଯିମା, ହେନ୍ତା ଟିକେ ଟିକେ ଯେନ୍ଟା ଆପଣମାନଙ୍କୁ ଦେଖାମି, ଯେନ୍ଟା ଆଗରୁ ନାଇଁ ଦେଖି ଦେଖାମି। ଆଉ ଇ ପାର୍କ ତ ମୋର୍ ବ୍ଲଗ୍‌ରେ ବହୁତ ଥର ଆସି ସାରିଲାନ, କେତେ ଥର ହେଲା ଦେଖାମି, ଫିର୍ ବି ବହୁତ ଭଲ୍ ଲାଗ୍ସି ମତେ, ହେଥିର୍ ଲାଗି ଆପଣମାନଙ୍କୁ ଟିକେ ଟିକେ ଦେଖେଇଦେସି। ଏମାନେ ଭନକ ପାଇଲେ କି ପଲଉଛନ୍।
ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ମୁଇଁ ବବଲି, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ତ ସାଙ୍ଗମାନେ, ଆଜକା ଦିନ ହଉଛେ, କିଆନେ ମୁଇଁ ଭୁଲି ଯାଇଛେଁ। ଆଉ ଏଇଟା ଟାଇମ୍ ହେଇଗଲାନ 10 ବାଜିକରି 15 ମିନିଟ୍। ଆଉ କୁନମୁନ ଯାଇଛେ ତାର୍ ସ୍କୁଲ। ଆମେ ପାର୍କରେ ଟିକେ ୱାକ୍ କଲି, ଯେନ୍ତା କି ଆପଣମାନେ ଆଗରୁ ଭିଡ଼ିଓରେ ଦେଖବାର୍ ଲାଗି ପାଇଥିବେ। ତ ୱାକ୍ କଲି, ଆଉ ନୂଆ ଜୁତା ଯେ ମୋର୍ ଇ ଗୋଡ଼ ଟିକେ କାଟିଦେଲା, ଆଉ ସକ୍ସ ପିନ୍ଧବାର୍ ଲାଗି ପଡ଼ବା କିଛି ଦିନ। ତ ଚଲୁନ୍, ଆଜିର୍ ବ୍ଲଗ୍ଟା ଇନୁ ଷ୍ଟାର୍ଟ କର୍ମା, ଆଉ କେନ୍ତା କାଣା ଦିନ ଅଛି ଆପଣମାନଙ୍କର ସହ ମୁଇଁ ମୋର୍ ସେୟାର କର୍ମି। ତ ସାଙ୍ଗମାନେ ଦେଖୁନ୍, ଏଠାନେ ଅଛେ ଦୁଲି, ଆଉ ଦୁଲି ଦୁଲବାର୍ ଲାଗି କାହାକେ ଭଲ୍ ନାଇଁ ଲାଗେ? ତ ମୁଇଁ ଗୋଡ଼ ଗୁଡ଼ା ଟିକେ ଛିଲି ସାରିଲିନ, ଆଉ ମୋର୍ ଚାଲବାର୍ ଟିକେ ବି ମୁଡ୍ ନିନ, କାଁ ହେଲା ଯେ କି ମୋର୍ ଗୋଡ଼ ଛିଲି ହେଇଯାଇଛେ। ତ ଦୁଲି ଦେଖିକରି ଦୁଲବାର୍ ଲାଗି ମନ୍ ଲାଗୁଛେ, ତ ଜେସେ ଟିକେ ଦୁଲି ଦେମି। ଆଉ କେନ୍ତା ଲାଗଲା ଆପଣମାନଙ୍କୁ ଭିଡ଼ିଓଟା ବି ବତାବେ। ଯଦି ଭିଡ଼ିଓଟା ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ଚଲୁନ୍, ଜଲ୍ଦି ସେ ଯିମା, ଦୁଲି ଦୁଲମା। ତ ଚଲୁନ୍। ତ ପାର୍କଟା ପୁରା ଖାଲି ଅଛେ, ତ ମୁଇଁ ଆରାମସେ ମଜାକ ମସ୍ତି କରିପାରମି। ତ ଯେ ସେ ଟିକେ ସ୍ଲାଇଡ୍ କରମି, ଅଲଗା ଦିନ ସ୍ଲାଇଡ୍ କରବାର ଇଚ୍ଛା ଥିସି, ବାକି ଛୋଟ ଛୋଟ ଛୁଆମାନେ ଯେହେତୁ ଥିସନ୍, ତ ମୁଇଁ ସ୍ଲାଇଡ୍ କରବାର୍ ଲାଗି ଟିକେ ଲଜାସି, କାହିଁକି ଛୋଟ ଛୁଆମାନଙ୍କର ପାର୍କ ଏ, ବାକି ଇହାନି ଯେହେତୁ ଅଛେ ଖାଲି। ତ ଚାଲୁନ୍ ଯିମା, ସ୍ଲାଇଡ୍ ଟିକେ କରିଆମା। ଆଉ କ୍ୟାମେରାଟା କେନ ରଖମି ଯେ ଭାବୁଛେ, ଯେନ୍ତା କି ମୁଇଁ ସ୍ଲାଇଡ୍ କଲେ ଦିସ୍ମି। ତ ଇନ ଗୁଟେ ସ୍ଲାଇଡ୍ ଅଛେ ଦେଖୁନ୍, ଆଉ ଇନ ଗୁଟେ ସ୍ଲାଇଡ୍ ଅଛେ, ତ ଦୁଇନ ଟ୍ରାଏ କର୍ମା। ତ ଇଠାନେ ଗୁଟେ ମୁଇଁ ଜାଗା ପାଇଛେଁ, ଦେଖସି, କ୍ୟାମେରା ସେଟିଂ କରି ଦେଖସି କି ଆସ୍ବା କି ନି କଲେ। ତ ମୁଇଁ ପହଞ୍ଚି ଗଲି ସ୍ଲାଇଡ୍କେ, ଆଉ ଚାଲୁନ୍ କର୍ମା ସ୍ଲାଇଡ୍। ଡର ଲାଗୁଛେ। ମଜା ଆସିଗଲା, ଆଉ ବେଶୀ ଉପରେ ନାଇନ ତ ଡର ନାଇଁ ଲାଗବାର୍। ତ ଏଇଟା ଗୋଟେ ସ୍ଲାଇଡ୍ ସରିଲା। ଆଉ ଏକଲା ମୁଇଁ ପାର୍କରେ, ଏଇ ପାର୍କଟା ମୋର୍ ବାଗି ଲାଗୁଛେ, ବାକି ନୁହେଁ ସେ ମୋର୍। ତ ଏଥିରେ ବି ଟିକେ କରିଦେମା। ତ ଏଥିର ଲାଗି ବି ଟିକେ କ୍ୟାମେରା ସେଟିଂ ଲାଗ୍ବା, କାହେଲେ କିହେ ବି ତ ନାଇଁନ। ରହୁନ୍, ମୋର୍ ୱାଟର ବୋଟଲଟା, ବେଗଟା ଆନଲେ କ୍ୟାମେରାଟା ସେଟିଂ କର୍ମା। ଆଉ ଖୁଲା ଖୁଲା ବାହାରେ ଅଛି ମୁଇଁ, କେନ୍ତା ଲାଗୁଛେ ଆପଣମାନଙ୍କୁ କହେବେ। ଆଉ ଛୁଆ ହେଲା ଦିନୁ ବାଲ୍ ଖୁଲବାଟା ମୁଇଁ ଛାଡ଼ି ଦେଇଛେଁ, ହେଥିର୍ ଲାଗି ଆପଣମାନେ ମୋର୍ ବ୍ଲଗ୍ରେ ଆପଣ ମତେ ଖୁଲା ବାରେ ନାଇଁ ଏକା ଦେଖୁଥିବେ, ବହୁତ କମ୍ ଦେଖୁଥିବେ। ସେଟା ବି 5 ମିନିଟ୍, 5 ମିନିଟ୍ ନାଇଁ, ମିନିଟେ ଦେଖିଲେ ଆର ଟାଇମ୍ ଖୁପା ବାନ୍ଧି ଦେଇଥିମି, ଦେଖିବେ। ତ ଚାଲୁନ୍, ଏଥିରେ ଟିକେ ସ୍ଲାଇଡ୍ କର୍ମା। ଆଉ ଇଟା ହେଲା ମୋର୍ ସେଟଅପ୍, ଇଟା ମୋର୍ ଫ୍ରେଣ୍ଡ ମାନେ, ତ ଏମାନେ ମୋର୍ କ୍ୟାମେରା ସେଟ୍ କରିଦେବେ। ତ ଚାଲୁନ୍, କ୍ୟାମେରାଟା ସେଟ୍ କର୍ମା। ତ ଦେଖୁନ୍, ଟେଟେଣେଂ, ମୋର୍ କ୍ୟାମେରା ସେଟିଂ ହେଇଗଲା। ତ ଚଲୁନ୍, ଇନ ବି ସ୍ଲାଇଡ୍ କର୍ମା। ଇନ ତ ସ୍ଲାଇଡ୍ ଇଟା ପାନି ହେଇଯାଇଛେ। ଏ ପାନିରେ ଛୁଆ ବେଲେ ପାନି ଅଛେ ଇନ, ଆଉ ପାନି ଥିଲେ ଛୁଆମାନେ ସ୍ଲାଇଡ୍ କରିସନ୍, ବାକି ମୁଇଁ ଚାହିଁଲେ ଇନ ବୋଧେ ଅଟକି ଦେମି। ତ ଚାଲୁନ୍, ସ୍ଲାଇଡ୍ କର୍ମା। ତ ପହଞ୍ଚିଗଲି। ଆଉ ସ୍ଲାଇଡ୍ ନାଇଁ କରିପାରେ, ପୁରା ମୁଟି ହେ ତ ଏଇ ଜାଗାରେ ପୁରା ଫିଟିଂ ହେଇଯାଉଛେ, ସ୍ଲାଇଡ୍ କାଣା କରମି। ତ ବାଲଟା ବାନ୍ଧିଦେଲି। ଆଉ ଦେଖୁନ୍, ଏଇଟା ଗୁଟେ ବାକି ଅଛେ, ଏଠାନେ ଗୋଟେ ଡେୟାରଟେ କମ୍ପ୍ଲିଟ୍ କର୍ମା। ତ ଇନଟା ମାନେ ଫାଟି ଯାଇଥିସି, ତ ଚେକ୍ କର୍ମା। ଦେଖୁନ୍, ଏଇଟା ଟିକେ ହଲୁଛେ, ଆଉ ଏଇଟା ଠିକ୍ ଅଛେ, ଏଇଟା ତ ପୁରା ହଲୁଛେ। ତ ଏଠାନେ ଟିକେ ବସ୍ମା।
ମଜା ଆସୁଛି, ଏଇଟା ସବୁଠୁ ବେଶୀ ମଜା ଆସୁଛି। ଓ, ମସ୍ତ ଲାଗୁଛି। ତ ଝୁଲା ମାନେ ସବୁ କମ୍ପ୍ଲିଟ୍ ହେଇଗଲା। ଏଠାରେ ତ ବହୁତ ସାରା ଝୁଲା ଅଛି, ଦେଖୁନ୍, ବହୁତ ସାରା ଝୁଲା ଅଛି। ଆଉ ସିଆଡ଼େ ଆଉ ଦିନେ କର୍ମା, ସବୁ ଏକ୍ସରସାଇଜ କରବାଟା ମାନେ ବି ଅଛେ। ଆଉ କୁନମୁନକେ ନେଇ ଯିବା ଟାଇମ୍ ହେଇଗଲାନ, ଟାଇମ୍ ହେଲାନ କେତେ ଦେଖିଦେସି, 10 ବାଜିକି 17 ମିନିଟ୍, ଆଉ 5-6 ମିନିଟ୍ ଯାଉନ୍ କୁନମୁନକେ ନେଇଯିମି। ତ ଚାଲ୍ ଦେଖମା କେନୁ ଆଉ କାଣା କାଣା ଝୁଲା ଅଛି, ଝୁଲମି। ମୁଇଁ ଭାବୁଛେ ସେ ସାଇଡ୍ ଯିମି, ସେନ କିଛି ଏକ୍ସରସାଇଜ କରବାଟା ଅଛି, ତ ପାରମି କି ନି ଦେଖମି। ବହୁତ ଦିନ ହେଲା ତ ଛାଡ଼ି ଦେଇଛେ, ବହୁତ ସାରା ୱେଟ୍ ଗେନ୍ କରିଛେ, ତ କେହାନି ଇଚ୍ଛା ଅଛି ଟିକେ ୱେଟ୍ ଲସ୍ କରବାର। ରାଉରକେଲା ହେଲା ଦିନୁ ମୋର ବହୁତ ୱେଟ୍ ଗେନ୍ ହେଇଯାଇଛେ। ଆଉ ଯେନ୍ମାନେ ମୋର୍ ବ୍ଲଗ୍ ରେଗୁଲାରଲି ଦେଖୁଛନ୍ ପହଲାନୁ ତ ଜାନୁଥିବେ ମୁଇଁ କେତେ ଏହାନି ୱେଟ୍ ଗେନ୍ କରିଛେ, ତ ଲସ୍ କରବାର ଟାଇମ୍ ପଲେଇ ଆସଲାନ। ଆଉ ଯେହେତୁ ମୋର୍ ହାଇଟ୍ ଅଛି ତ ହେତେ ବି ଜଣା ନାଇଁ ପଡ଼େ, ବାକି ବହୁତ ସାରା ୱେଟ୍ ଗେନ୍ ହେଲାନ, ଆଉ କେତେ ହେଇଛେ ମୁଇଁ ଆପଣମାନଙ୍କୁ ଇହାନି ନାଇଁ କହେ, ଟିକେ ଲାଜ ଲାଗ୍ସି ନା ହେତର ଲାଗି।
ଆଉ ଗୁଟେ କଥା କହମି, ମୁଇଁ ପାର୍କ ଆସିଛେ ଆଉ କିହେ ବି ନାଇଁନ, ତ ମତେ ଏଠାନେ ଗୁଟେ ଛୋଟ ଛୁଆ ବାଗି ଫିଲ୍ ହଉଛେ, ତ ମୋର୍ ବଚପନ ଆଉ ଥରେ ଜିଇଲା ବାଗି ଲାଗୁଛେ। ତ ଚାଲୁନ୍, ହେନୁ କାଁ କାଣା ଅଛେ ଯେ ଆପଣମାନଙ୍କୁ ତ ଦେଖେଇଛେ, ବାକି ମୁଇଁ ଟିକେ ଚଢ଼ମି ସେ ପାରମି କି ନି ଯେ ଦେଖମା। ତ ଦେଖୁନ୍, ଆଉ ହେନକେ ମୁଇଁ ପାରମି କି ନି ଯେ କିଏ ଜାନେ, ଦେଖସି, ଫେର୍ ବି ଟ୍ରାଏ କରସି। ଇଟା ଗୁଟେ ଟ୍ରାଏ କର୍ମା, ଇଟା ଗୁଟେ ଟ୍ରାଏ କର୍ମା। ଆଉ ଇଟା ଆଉ ସିଆଡ଼େ ଯେନ୍ ଅଛେ ଭାଙ୍ଗି ରୁଜି ଯାଇଛେ, ତ ମତେ ଡର୍ ଲାଗ୍ସି, ଫେର୍ ବି ଗୁଟେ ଠିକ୍ ଅଛେ, ତ ହେଟାନେ ଟ୍ରାଏ କର୍ମା, ଠିକ୍ ଅଛେ। ସରି, କ୍ୟାମେରା ରଖବାର୍ ଲାଗି କିଛି ବି ଜାଗା ନାଇଁନ, ବହୁତ ଉଦା ହେଇଛେ। କାଁ ହେଲା ଯେ କି ଏଠାନେ ସବୁ ଗଛ୍ ମାନକେ ଇହାନି ପାନି ଦେସନ୍, ତ ପାନି ଦେଇଛନ୍। ଆଉ ଦିନେ କର୍ମା, ଥାଉ। ଦେଖୁନ୍, କାଦୋ କାଦୋ ହେଇଛେ, ଯଦି ପଡ଼ିଯିମି ତ କୁନମୁନକେ ସ୍କୁଲକେ ନେଇଯିବା ଲାଗି ଲାଜ ଲାଗ୍ବା କାଦୋ ହେଇକରି। ଆଉ ଘର୍ ତ ପାଖେ ନିନ, ଯେନ୍ଟା କି ଯାଇକରି ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେମି। ତ ଚାଲୁନ୍ ଯିମା। ସବୁବେଲେ ଆମେ ଇ ଗେଟ୍ ବାଟୁ ଆଏସୁଁ, ବାକି ଇ ଗେଟ୍ ବାଟୁ ଦିନେ ଯିମା, ଚାଲୁନ୍। ଆଉ କୁନମୁନ ପାର୍କ ଆସିଲେ ବହୁତ ହି ଖୁସି ହେସି, ବାକି ଟାଇମ୍ ହେଇଗଲାନ, ସେ ଆଜି ଟିଫିନ୍ ନାଇଁ ଖାଇ, ତାହାକେ ମୁଇଁ ଟିଫିନ୍ରେ ଇଟଲି ଦେଇଛେଁ, ଚଟନି ବି ନାଇଁ ଦେଇ, କାଁ ହେଲା ଯେ କି ମୋର୍ ଡବଲ୍ ଟିଫିନ୍ ନାଇଁନ, ତାହେଲେ ଘିନବାର୍ ଲାଗି ପଡ଼ବା ଆଉ ସବୁ ପ୍ରିପାରେସନ୍ କରବାର୍ ଲାଗି ପଡ଼ବା। ବାକି ସ୍କୁଲ ତ ଭଲସେ ନୁହେଁ ଖୁଲେ, ଖୁଲୁ ସବୁ କର୍ମା। ତ ତାର୍ ଛୋଟ ଟିଫିନ୍ ଅଛେ, ଦେଇ ଦେଇଛେ ତାହାକେ, ସେଥିରେ ଖାଲି ଇଟଲି ମାତ୍ର ଦୁଇଟା। ଖାଇବା ନି ଖାଇବା କେନ୍ତା ଯେ, ତ ତାହାକେ ଭୋକ୍ ବି ଲାଗୁଥିବା। ତ ଇଠାନେ ଗୁଟେ ଦୁକାନେ ବହୁତ ବଢ଼ିଆ ବ୍ରେଡ୍ ମିଲସି, ପୁରା ବଢ଼ିଆ ବେଲେ କାଣା କି ପୁରା ଫ୍ରେଶ୍ ଫ୍ରେଶ୍ ଥିସି। ଆଉ ଇଠାନେ ଫଲିଛେ ମାୟା, କୁନମୁନକେ ଲାଗ୍ସି ବହୁତ ଭଲ୍, ବାକି ମୁଇଁ ତୁଲି ନାଇଁ ପାରେ। ଇସ୍, ଇଆଡ଼ୁ ଚଢ଼ଲେ ବି ନାଇଁ ହୁଏ, ଇଆଡ଼େ ଅଛେ, ଇଆଡ଼େ ଅଛେ। ତ ଚାଲୁନ୍, ଇଟା ଆଉ ଗୁଟେ ଗେଟ୍, ତ ଇ ବାଟୁ ଯିମା ଇହାନି। ଆଉ ଇଠାନେ ଦେଖୁନ୍ ପାନି ପଡ଼ସି, କେଭେ କଭେ ଲଗାସନ୍ ପାନି, ନାଇଁ ହେଲେ ନାଇଁ। ଏନ୍ତା କିଛି ଅଛି। ଦେଖୁନ୍, ଆଉ ଟିକେ ନୂଆ ରାସ୍ତା ବାଟୁ ସେହି ରାସ୍ତା, ବୋଲେ ଇ ପାର୍କର ଦୁଇଟା ଗେଟ୍ ଅଛେ, ତ ଇ ପାଖେ ଏକା କୁନମୁନର ସ୍କୁଲ ଅଛେ। ଆଉ ଦେଖୁନ୍, ବଢ଼ିଆ ଲାଗ୍ସି, ପୁରା ବଢ଼ିଆ, ଏତେ ଫ୍ରେଶ୍ ପବନ ଦଉଛେ ଆପଣଙ୍କୁ ଭାବ। ହେଲେ ଆମେ ଯେନ୍ ସାଇଡ଼୍ ରହୁଛୁ ଖାଲି ଡଷ୍ଟ, ବାକି ସିଭିଲ ଟାଉନସିପ୍ ଆଡ଼କେ ପଲେଇ ଆସିଲେ ବଢ଼ିଆ ଏନଭାୟରମେଣ୍ଟ। ବାକି ତାହାକୁ ଯେହେତୁ ବ୍ରିଜ୍ କ୍ରସ୍ କରି କରି ଯିବାର ଥିସି, ତ ବ୍ରିଜ୍ କ୍ରସ୍ କରବାଟା ବହୁତ କଡ଼ା, ବହୁତ ସାରା ଟ୍ରାଫିକ୍ ଥିସି, ଆପଣଙ୍କୁ ତ ଦେଖେଇଛେ, ହେଥିର ଲାଗି ବାଧ୍ୟ ହେଇକରି ଆମେ ସିଆଡ଼େ ରହିଲୁ। ନହେଲେ ରାଉରକେଲାରେ ରହବାର୍ ଲାଗି ବେଷ୍ଟ ଜାଗା ହେଲା ସିଭିଲ ଟାଉନସିପ୍। ବହୁତ ହି ସଫା ଚଉଡ଼ା ଆଉ ସୋସାଇଟି ବହୁତ ଭଲ୍।
ତାର୍ ବାହାରେ କିଛି ଡର୍ ନାଇଁନ। ଆଉ ରାସ୍ତା ମାନେ ବି ବହୁତ ଚଉଡ଼ା, ଲମ୍ବା ଚଉଡ଼ା, ସଫା। ତ ଚାଲୁନ୍, ଫୋନ୍ଟା ଇନ ରଖ୍ସି ଆଉ କୁନମୁନ୍କେ ନେଇଯିମି। ଆଉ ସ୍କୁଲ ଭିତରେ ସୁଟିଂ କରବା ତ ମନା ଏ, ବାକି ଲିଟରାଲି କହବାର୍ ଲାଗି ଗଲେ ଆଜକା ତାର୍ ଫାର୍ଷ୍ଟ ଡେ ଅଫ୍ ସ୍କୁଲ ଏ। ତ ଯେନ୍ଥିରେ କି ସେ ତାର୍ ସ୍କୁଲ ବ୍ୟାଗ୍ ଧରିକରି ଆଇଛେ, ନାଇଁ ହେଲେ ଏତେ ଦିନ ସ୍କୁଲ ବ୍ୟାଗ୍ ଧରିକରି ନାଇଁ ଆସୁଥାଇ। ଯେତେ ଥର ବି ଆସିଛୁ ଆମେ ତାର୍ ପଢ଼ବାର୍ ପର୍ପଜ୍ରେ ନାଇଁ ଆସି, ଜଷ୍ଟ ଖାଲି ତାର୍ ଡ୍ରାମା ଫ୍ରାମା ପର୍ପଜ୍ରେ ଆଇଛୁଁ। ତ କୁନମୁନ୍ର ସ୍କୁଲ ଯାଏସି ଆଉ ହେବା ବେଲେ ଆପଣମାନଙ୍କୁ ବାହାରୁ କିଛିଟା ସୁଟିଂ କରମି କୁନମୁନ୍ର ଖାଲି ସ୍କୁଲ। ତ ଆମେ କୁନମୁନ୍ ସାଙ୍ଗେ ପଲେଇ ଆସ୍ଲୁ ନା, କୁନମୁନ୍ ହେନ ଦୁଲୁଛେ, ବାକି ତାକେ ଡାକୁଛେ କି ଇଆଡ଼କେ ଆ ଦୁଲମା, ଟିକେ ଛାଇ ହେଇଛେ, ତ ସେ କରୁଛେ ମନା। ଏ ମାମା, ଦୁଲମା, ଝୁଲ ଝୁଲ କର୍ମା। କୁନମୁନ୍କେ ଭୋକ୍ ଲାଗଲା ଯେ ଖାଉଛେ ଏଟା ଇଟଲି। ଟିଫିନ୍ ନେଇଥିଲା, ବାକି ନାଇଁ ଖାଇଲାନ। କେଁ ହେଲା ଯେ ନାଇଁ ଖାଇଲୁ ମାମା ସ୍କୁଲରେ?
ନାଇଁ ଖାଏ।
ନି ଖାଏ, ବ୍ରେଡ୍ ଖାଇବା। ବ୍ରେଡ୍ ଗଲା ବେଲେ ଘିନି କରି ନେମା, ହେଲା? ୟମ୍ମି ବ୍ରେଡ୍ ଘିନି କରି ନେମା। କୁନମୁନ୍କେ ଇନର୍ ବ୍ରେଡ୍ ବହୁତ ଭଲ୍ ଲାଗ୍ସି, ହେତେବେଲେ ବ୍ରେଡ୍ ଖାଇମି କହୁଛେ, ବାକି ଇଟଲିଟେ ଖାଇଦଉ, ସକାଲେ କିଛି ନାଇଁ ଖାଇବାର୍ ତେଲ୍। ତ ସାଙ୍ଗମାନେ, ଛୁଆମାନେ ଯେହେତୁ ନାଇନ, ତ କୁନମୁନ୍କେ ଖେଲବାର୍ ଲାଗି ମନ୍ ନାଇଁ ଲାଗ୍ବା, ନାଇଁ ମାମା? ମାନଙ୍କୁ କହମା ଟିକେ ଭିଡ଼ିଓ କରିଦେବେ ଆଉ ତୁଇ ଫିସ୍ ଦେଖବୁ, ହେଲା? ଚାଲ। ଦେଖ, ଇନ ଫିସ୍ ଅଛି, ଦେଖିଆ। ହାଏ। କାଣା ଦେଖୁଛୁ ମାମା?
ଫିସ୍।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଇନ ରଖୁଛେ, ଆଉ କୁନମୁନ୍ ଦେଖୁଛେ ଫିସ୍। ଆଉ ଆଜିର ବ୍ଲଗ୍ଟା ଲମ୍ବା କଲେ ବହୁତ ହି ଲମ୍ବା ହେଇଯିବା, ତ ରହୁଛେ, ବାଏ ବାଏ। ଦେଖାମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ଆଉ ଗୋଟେ କଥା ଭୁଲିଗଲି, ଯଦି ଭିଡ଼ିଓଟା ଭଲ ଲାଗଲା, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ବାଏ।